22ଟି ଗ୍ରାମର ସ୍ୱେଚ୍ଛାସେବୀ ସଦସ୍ୟକୁ ନେଇ ଆଜି ଅନୁଗୁଳ ଜିଲ୍ଲାର ବାବା ମନ୍ଦରଗିରି ପର୍ବତର ଶୈବପୀଠଠାରେ ଅନୁଷ୍ଠିତ ହୋଇଯାଇଛି ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନ। ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନରେ ବିଭିନ୍ନ ଗ୍ରାମରୁ ଆସିଥିବା ସ୍ୱେଚ୍ଛାସେବୀ ସଦସ୍ୟମାନେ କିଭଳି ଭାବରେ ସମାଜର ଉନ୍ନତିମୂଳକ କାର୍ଯ୍ୟ କରିବେ, ତାହା ଉପରେ ଆଲୋକପାତ କରିଥିବା ଜଣାପଡ଼ିଛି। ଯଥା ଆଭିମୁଖ୍ୟ ରହିଛି, କମିଟିର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସୁସ୍ଥ ସମାଜ ଗଠନ ଓ ସାମାଜିକ ପରିବେଶ ସୃଷ୍ଟି କରିବା, ନିର୍ମଳ ପରିବେଶ ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିବା, ସାମାଜିକ ସଚେତନତା ସୃଷ୍ଟି କରିବା, ନିଶାମୁକ୍ତ ଅଭିଯାନ ସଚେତନ ବା ସୃଷ୍ଟି କରିବା କାର୍ଯ୍ୟକ୍ରମ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା, ସାମାଜିକ ପରିବର୍ତ୍ତନ କରିବା ଇତ୍ୟାଦି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏହି ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନ କମିଟି ବୈଠକ ହୋଇଯାଇଅଛି। ଏବଂ ଏହି କମିଟିରେ କ'ଣ କ'ଣ ରହିବ ଆଭିମୁଖ୍ୟ ଏବଂ ଆଗକୁ କ'ଣ କ'ଣ କେଉଁ କେଉଁ ଦିଗରେ କାର୍ଯ୍ୟ କରାଯିବ, ତାହା ଉପରେ ଆଲୋକପାତ କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କିଏ ସଭାପତି, କିଏ କୋଷାଧ୍ୟକ୍ଷ ଏବଂ କିଏ ସମ୍ପାଦକ ହେଲେ ଏବଂ କ'ଣ କ'ଣ ବକ୍ତବ୍ୟ ରଖିଛନ୍ତି, ଆସନ୍ତୁ ଆମ୍ଭେମାନେ ଶୁଣିବା ଏବଂ କ'ଣ କ'ଣ ଏଥିରୁ ଲାଭବାନ ହୋଇପାରିବେ, ଆସନ୍ତୁ ଆମ୍ଭେମାନେ ଜାଣିବା।
ହଁ, ମୁଁ ହେଉଛି ରାଜକିଶୋର ସାହୁ। ମୋ ନାଁ ରାଜକିଶୋର ସାହୁ, ଘର ହେଉଛି ବଡ଼କେରଜାଙ୍ଗ। ଆଜି ଆମେ ଏଇ ଯେଉଁ ମନ୍ଦରଗିରି ପାହାଡ଼ରେ ଯେଉଁ ଆମର ବୈଠକ ବସିଛି, ଏ ଉଦ୍ଦେଶ୍ୟ ହେଲା ଆମର ଭଲ ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନ। ଏଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ନିଜ ସମାଜର କିପରି ଭାବରେ ଯେଉଁ କଳୁଷିତ ହେଉଛି, ଆମେ କିପରି ତାକୁ ସଂସ୍କାର ଆଣି ତାକୁ ସୁଧାରିବୁ। ଅର୍ଥାତ୍ ପରିମଳ ସ୍ୱଚ୍ଛତା ଠାରୁ ଆରମ୍ଭ କରି ସମାଜର ବାପା ମାଆଙ୍କର ସେବା କରିବା, ଭାଇ ଭାଇ ଭିତରେ ସମ୍ପର୍କ ରଖିବା ଏବଂ ପିଲାମାନେ ଯେଉଁ ପାଠପଢ଼ା ପ୍ରତି କିପରି ମନୋନିବେଶ କରିବେ, ସେଥିପ୍ରତି ବି ଆମେ ଗୁରୁତ୍ୱ ଦେବୁ। ଏହି ମହତ୍ଵ ଉଦ୍ଦେଶ୍ୟ ନେଇ ଆଜି ଆମେ 22ଟି ଗାଁର ଏଠି ପ୍ରତିନିଧି ମଣ୍ଡଳୀ ଏହି ସଭାରେ ଆଜି ଉପସ୍ଥିତ ରହି ଆମର ସୁଚିନ୍ତିତ ମତାମତ ମତବ୍ୟକ୍ତ କରିଛନ୍ତି।
ପରିଚୟ।
ମୋ ନାଁ ଶ୍ରୀ ମହେଶ୍ୱର ସାହୁ। ମୁଁ ଅବସରପ୍ରାପ୍ତ ଶିକ୍ଷକ। ଆମର ଅଞ୍ଚଳରେ ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନ ଅନୁଗୁଳ ବଡ଼କେରଜାଙ୍ଗ, ସ୍ଥାନ ପୋଷ୍ଟ ଅଫିସ୍ ବଡ଼କେରଜାଙ୍ଗ। ୟା ଉପରେ ଆମେ ଏକ କମିଟି ଆଜି ଗଠନ କରାଗଲା ନୂତନ ଭାବରେ। ସଭାପତି, ସେକ୍ରେଟାରୀ, କ୍ୟାସିୟର ଏବଂ ଉପଦେଷ୍ଟା ମଣ୍ଡଳୀକୁ ନେଇ ଆମର 22ଟି ଗ୍ରାମର ପ୍ରତିନିଧି ମଣ୍ଡଳ ଗଠନ କରାଗଲା ଏବଂ ସମାଜରେ ଘଟୁଥିବା କୁସଂସ୍କାର ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ପାଇଁ, ପରୋପକାରାୟ ସ୍ୱର୍ଗାୟ ଏହି ଅଭିପ୍ରାୟକୁ ନେଇ ଆମେ ସେବା ମନୋବୃତ୍ତି ନେଇ ଏହି କାର୍ଯ୍ୟ କରିବା ପାଇଁ ଆମେ ତତ୍ପର ସହ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଅପୀନ୍ଦ୍ର ଦେହୁରୀ, ମୋ ଘର କଞ୍ଜରା। ମୁଁ ପେଶାରେ ଜଣେ ଫାର୍ମାସିଷ୍ଟ। ଆଜି ଏଇ ବାବା ମନ୍ଦରଗିରି ମୂଷାପାପୁଲି ଏଇ ପୀଠରେ ଆଜି ଆମର ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନର ଏକ ବୈଠକ ଅନୁଷ୍ଠିତ ହେଲା। ଏହି ବୈଠକରେ ନୂତନ କମିଟି ଗଠନ ହେଲା ଏବଂ ଏହି ବୈଠକରେ ପାଖାପାଖି 22ଟି ଗାଁର ନେତୃମଣ୍ଡଳୀ ଉପସ୍ଥିତ ରହିଲେ। ଏବଂ ଆମର ଏଇ ଯେଉଁ ସଂଗଠନ ହେଇଛି, ଏ ସଂଗଠନର ଉଦ୍ଦେଶ୍ୟ ହେଉଛି ସମାଜର କୁସଂସ୍କାର ଦୂର କରିବା, ସମାଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ପିଲାମାନଙ୍କୁ କେମିତି ପଢ଼ିବାରେ ଉନ୍ନତି ଲାଭ କରିବ ସେମାନଙ୍କୁ ଆଗକୁ ନେବା, ସର୍ବୋପରି ସମାଜର ମଙ୍ଗଳ କରିବା ପାଇଁ ଏଇ ସଂଗଠନର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ନିଜ ପରିବାର ସହିତ, ନିଜ ସାହି ସହିତ ସମାଜର କେମିତି ମଙ୍ଗଳ ହେବ, ଏଇଟା ସମସ୍ତଙ୍କର ଲକ୍ଷ୍ୟ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ।